Cities and towns on the topic rail और भारत में क्या क्या अच्छा हो रहा है, इसके ऊपर एक essay competition and debate competition.
Clappings, please.
Even the youngest citizen of the country. There have been some really good points highlighted by our young children also. It is amply clear from the above thoughts and quotes of the children that a lot is happening in the country for good, and definitely the country and railway is changing for the betterment, and Amrit Bharat Station scheme is also one such initiative in that direction. So on this memorable day, I once again heartily welcome all the dignitaries and everyone present here for the foundation stone laying ceremony of 508 railway stations across the country by our Honorable Prime Minister Shri Narendra Modi ji.
लागत से किया जा रहा है। पुनर्विकास कार्य शामिल है। 9.0 मीटर चौड़े ड्राइववे के साथ विशेष प्रवेश और निकास मार्ग, समर्पित आपातकालीन गलियारा, आगंतुकों के लिए नामित स्मार्ट पार्किंग सुविधाएं, रेल कोच रेस्तरां के साथ परिसर का भूदृश्यांकन, पैदल यात्रियों के लिए अनुकूल फुटपाथ और पैदल रास्ते, समर्पित पिकअप और ड्रॉप ऑफ क्षेत्र, जलपान और प्रतीक्षा सुविधाओं के साथ 12.0 मीटर चौड़ा फुट ओवरब्रिज, स्टेशन भवन और प्लेटफार्मों को आवश्यक यात्री सुविधाओं से सुसज्जित किया जाना है। आधुनिक प्रतीक्षालय, प्राकृतिक रूप से रोशनी और हवादार अंदरूनी भाग, पुनः डिजाइन किए गए टिकट काउंटर, जलपान स्टॉल, उन्नत शौचालय सुविधाएं, अपशिष्ट संग्रहण एवं प्रबंधन प्रणाली।
ଶୁଣିଥିଲେ ଭଲ ହେଇଥିତା ବୋଲି ମୁଁ ଭାବୁଛେ। ଯାହା ବି ହଉ, ଯେହେତୁ ମୋର ବନ୍ଧୁମାନେ କିଛି କିଛି କହିସାରିଲେନ, ମୁଇଁ ବି କିଛି କହିବା ଲାଗି ବାଧ୍ୟ ହେ। କିନ୍ତୁ ମୁକେଶ ବାବୁ ଯେହେତୁ ବିଜେପି ଦଳର ବିଧାୟକ, ଟିକେ ପଲିଟିକ୍ସ ବସେଇ ଦେଲେ, ବେଶୀ ନାଇଁ ହେଲେ ବି, ସେଥିଲାଗି ମୋତେ ବି ଦୁଇ ଚାରି ପଦ କଥା କହିବାକୁ ପଡ଼ବା। ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଆସିଥିଲେ, ବିରାଟ କାର୍ଯ୍ୟକ୍ରମ ହେଇଥିଲା, ବିରାଟ କାର୍ଯ୍ୟକ୍ରମ ହେଇଥିଲା। କାଣା ସେ କାର୍ଯ୍ୟକ୍ରମ? ନା ଗୋଟେ ନୂଆ ରେଲ ଚାଲବା। ଲୋକେ ବହୁତ ଆଶା ନେଇକିରି ଆସିଥିଲେ। ସେ ରେଲ କେନୁ ଚାଲଲା? ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ବଲାଙ୍ଗୀରରୁ ବେଛୁପାଲି ଏବଂ ରାଇଟ୍ ଟୁ ଇନଫର୍ମେସନରେ ଲୋକେ ଇନଫର୍ମେସନ ମାଗିଥିଲେ, ହାରାହାରି ଦିନକ ଗୋଟେ ପ୍ୟାସେଞ୍ଜର, ହାରାହାରି ଦିନକ ଗୋଟେ ପ୍ୟାସେଞ୍ଜର। ସେ ରେଲ ଫେର ବନ୍ଦ ହେଇଗଲା। ଆଶା ଦିଆଯାଇଥିଲା ଯେ ବହୁତ ଜଲ୍ଦି ବଲାଙ୍ଗୀରରୁ ଖୋର୍ଦ୍ଧା ରୋଡ ରେଲ ଚାଲବା ବୋଲି। ତ ଯଦି ପ୍ରଧାନମନ୍ତ୍ରୀଙ୍କର ଭାଷଣର କିଛି ମୂଲ୍ୟ ନାଇଁ ରହିଲା ଏବଂ ନାଁକେ ମାତ୍ର ଗୋଟେ ଟ୍ରେନ୍ ଚାଲିଲା ଯେନ୍ଥିରେ ଦିନକ ଗୋଟେ ପ୍ୟାସେଞ୍ଜର, ଏବଂ ସେ ଟ୍ରେନ୍ ଫେର ବନ୍ଦ ହେଇଗଲା, ପ୍ୟାସେଞ୍ଜର ଟ୍ରେନ୍ ତାର ଆଗକେ ଆଉ ଯାଇ ନାଇଁ ପାରବାର। କମ ସେ କମ ସୋନପୁର ଯାଇଥିଲେ କିଛିଟା ଲୋକ ବାକ ଭାଇ ଯାଇଥିଲେ, ତା ବି ନାଇଁ ହେଇପାରିଲା। ତ ଖୋର୍ଦ୍ଧା ରୋଡ କେବେ ପହଞ୍ଚିବା କିଏ ଜାଣେ। ଥୋଡ଼ା ଦର୍ଶନ ଥୋଡ଼ା ଯେନ୍ତା ବୋଲସନ୍, ସେନ୍ତା କାର୍ଯ୍ୟକ୍ରମ ନାଇଁ ହଉ। ଯୋଜନା ଉପରେ ଯୋଜନା ଘୋଷଣା କରାଯାଉଛି। ଏ ରେଲୱେ ଷ୍ଟେସନର ରୂପାନ୍ତରିତକରଣ ହେବା, ଆହୁରି ସୁନ୍ଦର ହେବା। ସଜେସନ ଦେଲେ ମେୟର ବାବୁ, ଏସ୍କାଲେଟର ହଉ, ଲିଫ୍ଟ ହଉ, ଆହୁରି କିଛି ହଉ, ସମସ୍ତଙ୍କର ଦାବି ହେ। ଏବଂ ଏଇ ରୂପାନ୍ତରୀକରଣରେ ବୋଧେ ସେଟା ଅନ୍ତର୍ଭୁକ୍ତ ଥିବା। ଇଏ ରେଲୱେ ଷ୍ଟେସନ ହେଲାନ 1964 ମସିହାରୁ, କିନ୍ତୁ ଇତାର ଉନ୍ନତି କେଛୋର ମଲା ଲେଖା ନେଉଛି। ଉନ୍ନତି ନାଇଁ ହେବାର ବୋଲିକି ନୁହେଁ, ସମୟ ଅନୁସାରେ ଯେନ୍ ଟିକେ ଅଧେ ହେବାର କଥା ସେତିକି ଉନ୍ନତି ହେଇଛି। ଆଖି ଦିଶଲା ଲେଖାନ୍ ଉନ୍ନତି ନିଏ ହୁଏ। ଏ ଯୋଜନା କେବେ ସରବା ମତେ ଜଣା ନାହିଁ, ମତେ ଜଣା ନାହିଁ। ମୁଁ ଆଶା କରୁଛେଁ ନିର୍ଦ୍ଦିଷ୍ଟ ସମୟରେ ସରବା, ସୀମା ଭିତରେ ସରବା ଏବଂ ଆଖିକି ଦିଶଲା ଭଳିଆ କିଛି ଗୋଟେ ବିକାଶ ହେବା। ଆମେ ଟିକଟ କାଟୁଛୁ, ବର୍ଷା ହେଲେ ସେନୁ ଭିଜି ଭିଜିକିରି ଭିତରକେ ଆଉଛୁ। ସେ ଟିକଟ କାଟିବାର ବ୍ୟବସ୍ଥାଟା ଯଦି ଭିତରେ କରିଦିଆଗଲା, ଲୋକ ଭିଜିବାକେ ନାଇଁ ପଡ଼ିଲା, ତାହେଲେ ଭଲ ହେତା। ତାର ସାଙ୍ଗେ ସାଙ୍ଗେ ଟଏଲେଟ୍ ନାଇଁନ, ଝାଡ଼ା ପରିସ୍ରା ଯିବା ଲାଗି ଟଏଲେଟ୍ ନାଇଁନ, ପାଣି ବି ନାଇଁନ। ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା ଏକାନ୍ତ ଆବଶ୍ୟକ। ଯେନ୍ଟା ରିଟାୟାରିଂ ରୁମ୍ ମାନେ ଅଛେ କି ୱେଟିଂ ରୁମ୍ ଅଛେ, ତାର ଅବସ୍ଥା ନାଇଁ କହିଲେ ଭଲ ହେ। ଯେନ୍ଟା ଭିଆଇପି ଲଞ୍ଜ ଅଛେ, ମୁଁ ତ ଯେତେ ଦିନ ଦେଖୁଛେ ସେନ୍ତା ନ ଅଛି, ସେଥିରୁ ଖରାପ ପଛେ ଦିଶୁଛି, ଗାଏ ଗାଏ ଭଲ ନାଇଁ ଦିଶୁବାର। ଅନେକ ସମୟରେ ସେନା ପାଣି ବି ଗୋଳମାଳ ଥିସି। ବିଭିନ୍ନ ପ୍ରକାର ବିକାଶ ଦରକାର। ନୂଆ ନୂଆ ଷ୍ଟେସନ ମାନେ ଯଦି ଆମେ ଦେଖମା, ଭାବି ନାଇଁ ପାରୁ ଯେ ବଲାଙ୍ଗୀର ରେଲ ଷ୍ଟେସନ ଏନ୍ତା କାଏ ବୋଲି। ଆର୍ ଭାରତ ବାହାରକେ ଗଲେ ରେଲ ଷ୍ଟେସନ ମାନେ ତ ଚମତ୍କାର ଥିସି। ତ ପୃଥିବୀ ସ୍ତରୀୟ ରେଲ ଷ୍ଟେସନ ଯଦି ହେବା ବୋଲି କହୁଛନ୍, ଆଶା କରବାର ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ଆଶା କରବାର ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ମୁଁ ଆଶା କରୁଛେ ଆମର ଯେ ଚିଫ୍ ଇଞ୍ଜିନିୟର ଅଛନ୍, ସେ ଆମର ତରଫରୁ ଠିକ ଜାଗାକେ ସେ ବାର୍ତ୍ତା ପଠାବେ ଏବଂ କିଛି କାମ କରବେ। ଗୋଟେ ଅଫିସର ଆସିଥିଲେ ଇନକେ, ଲେଡି ଅଫିସର, ତାଙ୍କ ଡେଜିଗ୍ନେସନ ମୁଁ ପାସୋରି ଦଉଛେ, ମୋତେ ଡାକିଥିଲେ, କେଡ଼େ ଟିକେ ଲମ୍ବା ଲିଷ୍ଟ ଦେଇଥିଲି, କିଛି କାମ ନାହିଁ, କିଛି କାମ ନାହିଁ। ଆମର ଯେନ୍ ରେଲ ଲାଇନ ତଲେ ଗାଡ଼ି ଯିବା ଲାଗି ଅଣ୍ଡର ବ୍ରିଜ ମାନେ କରାହେଇଛେ, ସବୁ ଜାଗାରେ ଆଣ୍ଠେ ପାଣି। ବର୍ଷା ଦିନ କେବେ କେବେ ଏତ୍କି ପାଣି ହେସି ଯେ ଗାଡ଼ି ଇଆଡ଼ୁ ସିଆଡ଼କେ ଯାଇ ନାଇଁ ପାରେ। ଖରା ଦିନ ବି ପାଣି ଥିସି। ସେ ମତେ ପଚାରିଥିଲେ, ଆଜି ପାଣି ଅଛି, ଚାଲ ଯିମା, ଆଜି ଦେଖମା ପାଣି ଅଛି ବଲାଙ୍ଗୀର ଟାଉନ ଭିତରେ ବୋଲି। ଏନ୍ତା ଯଦି ତିଆରି ହୁଏ, ସେଟା ବିକାଶ ହଉଛେ କି ବିନାଶ ହଉଛେ ତ ମୁଁ ନାଇଁ କହିପାରେ। ସେଟା ବାତାବରଣ ଖରାପ କରୁଛେ, ଏନଭାୟରମେଣ୍ଟ ଖରାପ କରୁଛେ, ପାଣି ପଲ୍ୟୁଟେଡ୍ ହଉଛି ଏବଂ ରେଲୱେ ଲାଇନର ସବୁ ପାଣି ବେହେରାପାଲି ବନ୍ଦକେ ଯାଇକିରି ପଡୁଛି, ଯାହାର ଦ୍ୱାରା ସେନ ଗାଧଲେ ଖୁଜୁରି ହଉଛି। ସେଥିରେ ବି ଦୃଷ୍ଟି ଆକର୍ଷଣ କଲେ କେହି ନାଇଁ ଶୁଣବାର। ଗୋଟେ ହିସାବରେ ଯଦି ଆମେ ଦେଖବା, ବଲାଙ୍ଗୀରରେ ରେଲୱେର ନାଇଁ ନାଇଁରେ ଭର୍ତ୍ତି ହେଇଛି। ମୁଁ ନିଜେ ରେଲୱେ କମିଟିରେ ଥାଇକରି ଭାରତ ସରକାରର ରେଲୱେ ମିନିଷ୍ଟରକେ ମେମୋରାଣ୍ଡମ୍ ଦେଇଛୁ ଆମେ ଓଡ଼ିଶା ତରଫରୁ। 700 ଏକର ଜମିନ ଅଛି ଆମର କଣ୍ଟାବାଞ୍ଜି ରେଲୱେର, ୱାଗନ କାରଖାନା ହଉ ବୋଲିକିରି, କେବେ ନାଇଁ ହୁଏ। ଉଲ୍ଟିଆ ଭାରତ ସରକାର କହୁଛନ୍ ଗଞ୍ଜାମରେ ଆମେ କର୍ମୁ, କଳାହାଣ୍ଡିରେ କର୍ମୁ, ହେଲେ ସେନା ଜାଗା ନାଇଁନ, ହେଲେ ଆମେ କର୍ମୁ। ଆମେ କହୁଛୁ ଜାଗା ଅଛେ କର, କାଁ କରି ନାଇଁ କରବା? ଲକ୍ଷ ଲକ୍ଷ ଲୋକ ବଲାଙ୍ଗୀରରୁ ଦାଦନ ଶ୍ରମିକ ହେଇକି ଯାଉଛନ୍, ଇନ କାମ ନାଇଁ ପାଇବାର ବୋଲିକିରି। ସେ ୱାଗନ କାରଖାନା ହଉ କିମ୍ବା ଆଉ ଯେକୌଣସି କାରଖାନା ରେଲୱେରେ ହଉ, ଖାଲି ଜାଗା ଅଛି ବୋଲେ ଦାଦନ ଶ୍ରମିକ ଏକରେ କମିଯିବା, ନହେଲେ ପୁରା ବନ୍ଦ ବି ହେଇଯିବ।